ପଞ୍ଚାୟତ ନିର୍ବାଚନ ଯେତିକି ପାଖେଇ ଆସୁଛି, ଦୁଇ ପ୍ରମୁଖ ରାଜନୈତିକ ଦଳ ବିଜେଡି ଓ ବିଜେପି ମଧ୍ୟରେ ଛକାପଞ୍ଝା ସେତିକି ବଢ଼ିବାରେ ଲାଗିଛି। ଏକ ନାଟକୀୟ ଘଟଣାକ୍ରମରେ ଧସ୍ତାଧସ୍ତି ହୋଇଛନ୍ତି ଦୁଇ ଦଳର ସମର୍ଥକ। ଏପରିକି ଶକ୍ତିମନ୍ତ୍ରୀଙ୍କ ଉପସ୍ଥିତିରେ ବିଜେଡି ଓ ବିଜେପି କର୍ମୀ ମୁହାଁମୁହିଁ ହୋଇଛନ୍ତି। ସୁନ୍ଦରଗଡ଼ ମୋହରପୁରରେ ଥିବା ଓପିଜିସି କୋଇଲା ଖଣି ପ୍ରକଳ୍ପରୁ ରେଳ ଯୋଗେ କୋଇଲା ପରିବହନର ଉଦ୍ଘାଟନ ସଭାରେ ଶକ୍ତିମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ସାମିଲ ହୋଇଥିଲେ। ସଭାରେ ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମଙ୍କ ସହ ବରଗଡ଼ ସାଂସଦ ସୁରେଶ ପୂଜାରୀ, ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ ଏବଂ ତଳସରା ବିଧାୟକ ଭବାନୀ ଶଙ୍କର ଭୋଇ ଯୋଗ ଦେଇଥିଲେ। ତେବେ ମନ୍ତ୍ରୀଙ୍କ ଭାଷଣ ପରେ ବିସ୍ଥାପିତ ଅଞ୍ଚଳ ପ୍ରତି ରାଜ୍ୟ ସରକାରଙ୍କର ଅବହେଳା କଥା ଉଠାଇଥିଲେ ବିଧାୟିକା କୁସୁମ ଟେଟେ। ବିଧାୟକଙ୍କ ଭାଷଣ ମଝିରେ ସମର୍ଥକମାନେ ନାରାବାଜି କରିବାରୁ ରାଗି ପଳାଇଥିଲେ ଶକ୍ତିମନ୍ତ୍ରୀ। ଏଥିରେ ଅସନ୍ତୋଷ ବ୍ୟକ୍ତ କରି ବିଧାୟକଙ୍କ ସମର୍ଥକ ଓ ବିଜେପି କର୍ମୀ ମନ୍ତ୍ରୀ ଗୋ ବ୍ୟାକ୍ ନାରା ଦେବାରୁ ଉପସ୍ଥିତ ବିଜେଡି କର୍ମୀମାନେ ବିରୋଧ କରିଥିଲେ। ଏହାପରେ ଦୁଇ ଦଳର ସମର୍ଥକଙ୍କ ଭିତରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ଏ ହେଉଛି ସେହି ସମୟର ଚିତ୍ର। ପରେ ବରିଷ୍ଠ ପୁଲିସ ଅଧିକାରୀ ପହଞ୍ଚି ବୁଝାସୁଝା କରିବାରୁ ପରିସ୍ଥିତି ଶାନ୍ତ ପଡ଼ିଥିଲା।